ନରସିଂହପୁର ବ୍ଲକ ଅନ୍ତର୍ଗତ ନିଜିଗଡ ପଞ୍ଚାୟତ ବାଲିସାହି-ବଉଳସାହି ଗ୍ରାମର ନୂତନ ମଙ୍ଗଳା ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଗ୍ରାମବାସୀମାନଙ୍କ ଦ୍ୱାରା ମହାନଦୀରୁ କଳସ ଶୋଭାଯାତ୍ରା, ଅଙ୍କୁରା ରୋପଣ, ସୂର୍ଯ୍ୟପୂଜା, ବିଗ୍ରହ ପ୍ରତିଷ୍ଠା ଆଦି 3 ଦିନ ଧରି ବିଭିନ୍ନ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ନାମଯଜ୍ଞ, ହୋମଯଜ୍ଞ ଆଦି ରୀତିନୀତି ଅନୁଯାୟୀ ହୋଇଥିଲା। ପୂର୍ଣ୍ଣାହୁତି ଉତ୍ସବରେ ନରସିଂହପୁର ରାଜା ସାହେବ ଅଙ୍କିତ୍ ରାଜ୍ ସିଂହଦେଓ, ରାଜମାତା ଅଞ୍ଜଳି ସିଂହଦେଓ ଏକକୁ ଏକ ବିରାଟ ଶୋଭାଯାତ୍ରା ଆସି ବଉଳସାହି ଗ୍ରାମରେ ନୂତନ ମଙ୍ଗଳା ମନ୍ଦିରରେ ପହଞ୍ଚି ପୂର୍ଣ୍ଣାହୁତି ଉତ୍ସବରେ ଯୋଗ ଦେଇଥିଲେ। କୁଳମଣି ଦାସ ଏବଂ ଲକ୍ଷ୍ମୀପ୍ରିୟା ଦାସ କର୍ତ୍ତାକାର୍ଯ୍ୟ ତୁଲାଇଥିଲେ। ପୁରୋହିତ କୁଳମଣି ଦାସ ଏବଂ ରଜନୀକାନ୍ତ ମିଶ୍ରଙ୍କ ସମେତ ପାଞ୍ଚ ଜଣ ପୁରୋହିତ କାର୍ଯ୍ୟ ସମ୍ପାଦନ ମଧ୍ୟ କରିଥିଲେ। ପୂଜକ ତ୍ରିଲୋଚନ ଗୁରୁ, ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସମେତ ବଉଳସାହି, ବାଲିସାହି ଗ୍ରାମବାସୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।